ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର କ'ଣ ହେଉଛି। ଆଜି ପୁରିତରକାରୀ ହେଉଛି। କ'ଣ ପାଇଁ ହେଉଛି, ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଅଟା, ମଇଦା, ମେଥି ପତ୍ର, ଲୁଣ, ଚିନି, ତେଲ ସବୁ ପକାଇକିରି ମୁଁ ଆଗ ଅଟାଟାକୁ ଚକଟି ଦେଉଛି। ଚକଟି ସାରିଲେ ଆମର ପୁରୀ ଛଣା ହେବ। ଏପଟେ ଦେଖନ୍ତୁ ଡାଲମା ବସିଛି। ଏପଟେ ମୋ ନାନା ନଡ଼ିଆ କରୁଛି। ନଡ଼ିଆ କୋରା ହେଲେ ଡାଲମାରେ ପଡ଼ିବ, ଅରୁଆ ଡାଲମାଟା ହେବ। ଏପଟେ ଦେଖନ୍ତୁ ମୋର ଅଟା ଚକଟା ପ୍ରାୟ ସରିଗଲାଣି। ଅଟା ଚକଟି ଦେଇକି ମୁଁ ତାକୁ ଟିକେ ଛୁରୀରେ କାଟି ଦେଉଛି, କାରଣ ଏତେ ଅଟା ତାକୁ ଗୁଳା କଲାବେଳକୁ ଲେଟ୍ ହେବ। ଛୁରୀରେ କାଟିଦେଲେ ସାଇଁକିନା ଗୁଳା ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି। କାରଣ ଲେଟ୍ ହେଲାଣି ନା, ପିଲାମାନେ ଖାଇବେ, ସେଥିପାଇଁକା କେମିତି ଶୀଘ୍ର ହେବ। ଏଠି ଟିକେ ଅଟା ଗୁଳାରେ ତେଲ ଟିକେ ମାରିଦେଲେ ଆଉ ଅଟା ଗୁଳା ଲାଗିବନି। ବଢ଼ିଆ ଭାବରେ ସେମିତି ବେଲା ସରିବା ପର୍ଯ୍ୟନ୍ତ ସେମିତି ରହିଥିବ। ମୋର ଚକଟା ସରିଗଲା। ଏପଟେ ମୋ ନାନା ଏଥରକ ବସିକି ପୁରୀ ବେଲିଲା। ତାପରେ ମୁଁ ଚାଲିଲି ତେଲ କଡ଼େଇ ବସେଇକିରି ଛାଣିବା ପାଇଁକା। ଦେଖନ୍ତୁ ମୋର ପୁରୀ ଛଣା ଚାଲିଲା, କେତେ ସୁନ୍ଦର ଭାବରେ ପୁରୀଟା ଫୁଲୁଛି ଦେଖନ୍ତୁ। କାରଣ ଆମ ପୁଅକୁ ଆଜି ଟିକେ ଜ୍ୱର ହେଇଯାଇଛି। ମୋ ନାନା କହିଲା ପୁଅକୁ ଜ୍ୱର ହେଇଛି, ଖାଇବା ପାଇଁ ତା ପାଟି କିଛି ଭଲ ଲାଗୁନି, ଆଉ କହୁଛି ପୁରୀ ଖାଇବ ବୋଲି। ସେଥିପାଇଁକା ପୁରୀ ଡାଲମା ଆଜି ତିଆରି ହେଉଛି। ଏଠି ମୋର ପୁରୀ ମୁଁ ଛାଣୁଛି, ଏପଟେ ଡାଲମା ରେଡ଼ି ହେଇଗଲାଣି। ମୋ ନାନା ଖାଇବାକୁ ବାଢ଼ୁଛି ସିଆଡ଼େ ପିଲାମାନଙ୍କୁ ଦେବ ବୋଲି। ଏଠି ଦେଖନ୍ତୁ ଦୁଇ ଭାଇ ଯାକ ବସିକି ଖାଉଛନ୍ତି। ପୁଅକୁ ଜ୍ୱର ହେଇଯାଇଛି, ସେଥିପାଇଁକା ବସିକିରି ଖାଉଛନ୍ତି ପୁରୀ ଡାଲମା। ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋତେ ସପୋର୍ଟ କରିବେ। ଏବେ କାମ ସରିଗଲା, ମୁଁ ଯାଉଛି ଟିକେ ରେଷ୍ଟ ନେବି। ରହିଲି, ଜୟ ଜଗନ୍ନାଥ।